ପଡ଼ିକି ନମସ୍କାର କର। ହେଲାନି, ଆଉ ଥରେ, ଆଉ ଥରେ, ଆଣ୍ଠୁ ମାଡ଼ିକି। ରାତି 5ଟାରେ ଏବେ ଯାଉଛି ଲିଆ ନେଇକି, ଲିଆ ଆଞ୍ଜୁଳି ଟେକିବାକୁ। ବର୍ଷା ପକଉଛି ଟିକେ ଟିକେ, ଆଉ ଟିକେ ପରେ ଜୋରିଆ ପକଉଥିଲା, ଏବେ ଟିକେ ଟିକେ ପକଉଛି। ବାସ୍ ଗାଧେଇକି। ବର୍ଷା ବହୁତ ଜୋରରେ ପକଉଛି, କେମିତି ପୂଜା କରିବା ଯେ?
ଏମିତି କରେ, ଆଗ ପଟୁ ଏମିତି, ମୁହଁ ସେପଟେ। ହଁ।
ବସୁନି ସନ୍ଧ୍ୟା ପର୍ଯ୍ୟନ୍ତ।
ନାଇଁ, ବର୍ଷା ଆଜି ମନା କଲେ।
ଲାଗିନି ଏଟା।
ତମେ କାଇଁ ଓଦା ହଉଛ? ଗାଧେଇ ବୋଲି ଓଦା ହେଇନି।
ଏବେ ଗୋଟେ ପିଲାଟେ ଆସିଛି ମେହେନ୍ଦି କରିବାକୁ, ଆଉ ମୁଁ ବି ମେହେନ୍ଦି କରିବି। କରିନି କାଲିଠୁ, ଆଜି କରିବି। କାଲି ଟାଇମ୍ ହେଲାନି, ଡ୍ରେସ୍ କଲି ଦିନ ସାରା। ତ ଆଜି କରିବି ମେହେନ୍ଦି ତାର। ମୁଁ ଗୋଟେ ହାତ ମେହେନ୍ଦି କମ୍ପ୍ଲିଟ୍ କରିଦେଇଛି। ଦେଖ କେମିତି ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଡିଜାଇନଟା କେମିତି ହେଇଛି।
ଆଉ ଗୋଟେ ହବ ଆଉ।
ଇଏ ବି ଅପେକ୍ଷା କରିକି ବସିଛି ତାର ହବ ବୋଲି। ମୁଁ ବି ୱେଟ୍ କରିଛି ମୋର କେତେବେଳେ ହବ। ମୁଁ ମୋର ନିଜେ ହିଁ କରିବି। ଇନଷ୍ଟାଣ୍ଟ ମେହେନ୍ଦିଟା ଚିପି ଚିପି ହାତ କ'ଣ ହେଇଯାଏ, ଯେହେତୁ ଏଇଟା ଜେଲି ଟାଇପ୍ର ଟିକେ ବାହାରେ ନା, ହାତ କ'ଣ ହେଇଯାଏ ଟିକେ ଟିକେ। ତ ଏଇଟା ଚିପି ଚିପି କରିବାକୁ। କମ୍ପ୍ଲିଟ୍ ହେଇଗଲା। ଆରପଟେ ଦେଖା। ମୁଁ ଲଗାଉଛି, ମୋତେ ହାଲିଆ ଲାଗୁନି, କିନ୍ତୁ ସିଏ ଲଗାଉଛି ତାକୁ ହାଲିଆ ଲାଗୁଛି। ଆଉ ଇଏ ଏଠି ୱେଟ୍ କରିଛି ମେହେନ୍ଦି କରିବ ବୋଲି। ଚାଲ, ଆମର ମେହେନ୍ଦି କରିବା। ଓହ, ତୁ ମୋତେ ବାଡ଼େଇଲୁ, ମୁଁ ତୋତେ ଛାଡ଼ିବିନି।
ବାଡ଼େଇବି କଣ କରିବୁ?
ଆକ୍ଚୁଆଲି ଆଜି କୁମାର ପୂର୍ଣ୍ଣିମା, ମାନେ କାଲିଠୁ ସଜବାଜ ହେବା କଥା, କିନ୍ତୁ କାଲି ମୋ ଡ୍ରେସ୍ରେ ଏତେ ବିଜି ହେଇଗଲି ଯେ ଆଉ କରିପାରିଲିନି। ତାପରେ ଝିଅ ବି ଅଛି, କରେଇ ଦେଉନଥିଲା। ତ ଏବେ ମେହେନ୍ଦି ହେବ, ଅଳତା ବି ଲାଗିବ, ଆମ ଝିଅ ବି ଲଗେଇବ, ଅଳତା ଲଗେଇବ, ମେହେନ୍ଦି ଲଗେଇବ। ମୁଁ ଏଠି ମୋର ଗୋଟେ ପଟ ମେହେନ୍ଦି କମ୍ପ୍ଲିଟ୍ କରିନେଇଛି, ଆଉ ବାସ୍ ପଟ ରହିଲା। ବାସ୍ ମଝିରେ ଖାଲି ଦେଖିବା କିଛି ଗୋଟେ ଚାନ୍ଦ ଟାଇପ୍ର କରିବା, ଯେହେତୁ ଏଇଟା କୁମାର ପୂର୍ଣ୍ଣିମା। ଏପଟଟା ହେଉଛି ଆମ ପୁରୁଣା ଘର। ମୁଁ ସେଠିକି ଆସିଥିଲି କଦଳୀ ପତ୍ର ପାଇଁ। ଆଉ ବାସ୍ ଖାଲି ବାଟରୁ ଲିଆ ନେଇଗଲେ ଭୋଗ ପୁରାପୁରି ରେଡ଼ି ହେଇଯିବ। ବାବା ତ ଆଣିଛନ୍ତି ସବୁ ଫଳ, କେବଳ ଲିଆ ବି ଆଣିଥିଲେ ବାବା, କିନ୍ତୁ ଗୋଟେ ଆଣିଥିଲେ ତ ସେଥିରେ ଖଇ ବହୁତ ଥିଲା। ଆଉ ଗୋଟେ ନେବି। ଆଉ ଛେନା ବି ପଡ଼ିବ, ବାବାଙ୍କୁ କହିଛି, ଯଦି ଆଣିଲେ ପକେଇବି, ନହେଲେ ନାହିଁ। ଏବେ ଆମେ ପାର୍କରେ ଅଛୁ, ଆମେମାନେ ଝିଅର ଆଉ ମୁଁ। ଆମ ଝିଅ ବି ମୋ ଟାଇପ୍ର, ମାନେ ମୋରି ଫ୍ୟାବ୍ରିକ୍ରେ ହିଁ ଡ୍ରେସ୍। ଦେଖି ମେହେନ୍ଦି ମୋର ବି ଏପଟେ ଗୋଟେ ଚାନ୍ଦ, ହଁ, ଏପଟେ ମେହେନ୍ଦି ଲଗେଇ ଦେଇଛି। ଇଆଡ଼େ ଅନେଇଲୁ। ନେକ୍ସଟ ଘରକୁ ଆସିଲା ପରେ ଲିଆରୁ ସବୁ ଖଇତିକ ଛଡ଼େଇକି ଆଉ ସେଥିରେ ଚିନି, କଦଳୀ ଆଉ ଯେଉଁ ନଡ଼ିଆ କୋରା ଆଉ ନଡ଼ିଆ ପାଣି ବି ପକେଇଥିଲି, ଆଉ ଡାଳିମ୍ବ ମଞ୍ଜି ବି କେତେଟା ପକେଇଥିଲି। ତାପରେ ଅଧିକ ପକେଇ ନଥିଲି, ମୁଁ କହିଲି ଚକଟା ହେବ ନା, ତ ସେଇଟା ରେଡ଼୍ ରେଡ଼୍ ହେଇଯିବ, ତ ସେଥିପାଇଁ ପକେଇ ନଥିଲି। ଆଉ ଗୁଜୁରାତି ଗୋଲମରିଚ ବି ଟିକେ ପକେଇଥିଲି। ବାବା ତ ଛେନା ଆଣିଦେଲେନି, ନହେଲେ ଛେନା ବି ପକେଇଥାନ୍ତି ଏଥିରେ। ଏମିତି ତାକୁ ଚକଟୁଥିଲି, ତାପରେ ଗୋଟେ ଭଲ ଚାନ୍ଦଟେ ହେବ। ଅଳ୍ପ ଚିନି ପକେଇକି ଭଲ ଭାବରେ ଚକଟି ଦେଲି ତାକୁ। ତାପରେ ମୁଁ ସେପଟ ଘରୁ ଯେଉଁ କଦଳୀ ପତ୍ର ଆଣିଥିଲି, ତାକୁ ଧୋଇକି ଭଲରେ ଗୋଟେ ପିତ୍ତଳ ଥାଳି ଉପରେ ଥୋଇଦେଲି। ତାପରେ ଚାନ୍ଦ କରିବାକୁ ବାହାରିଲି, କିନ୍ତୁ ଗୋଟେ ହାତରେ ତ ହେଇପାରିବନି, ସେଥିପାଇଁ ମୋବାଇଲଟା ଟିକେ ଥୋଇବାକୁ ପଡ଼ିଲା। ଥୋଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ କରିସାରିକି। ଏବେ ମୁଁ ଚାନ୍ଦ ପୁରା କମ୍ପ୍ଲିଟ୍ କରିନେଇଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ମୋ ଚାନ୍ଦ କେମିତି ଦେଖାଯାଉଛି। ଆଉ ମୋ ଆଈ ବି ଏପଟେ ବସିଥିଲା, ମୋତେ କହିଦେଉଥିଲା ଏମିତି କର ବୋଲି। ଆଉ ଡାଳିମ୍ବ ଟିକେ ଲାଷ୍ଟକୁ ମୁଁ ପୁରା ସଜାଇ ଦେଇଥିଲି ବଢ଼ିଆ ସୁନ୍ଦର ଭାବରେ। ଆମେ ଜହ୍ନକୁ ଖୋଜିଲୁ, ହେଲେ ଜହ୍ନକୁ ପାଇଲୁନି।
ନାଇଁ, ଶୁଣ ଶୁଣ, ସମସ୍ତଙ୍କ ଚାନ୍ଦ ବୁଲେଇକି ଆଣ।
ଚାନ୍ଦ ଧର, ଚାନ୍ଦକୁ ଫଟୋ ଉଠେଇ ଦିଅ ସବୁ ଯାକ।
ଚାନ୍ଦ ଓ।
ସେଇ ଚାନ୍ଦ।
ଏଇଠି ପରା ଚାନ୍ଦ।
ଏଇଠି।
ଉଠ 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 ଉଠ।
ହାତ ଧୋଇ ପଇଲୁ, ହାତ ଧୋଇ ଗଲା।
ନା, ହାତ ଧୋଉଛି, ସେଇଟା କାଇଁ ଧରିବି? ପଡ଼ିଗଲା ଗାଈ ଖାଇବ, ସ୍ପେଶାଲି ଗାଈ ଖାଇବ ବୋଲି କହିଲା। ଉଠୁଛି ସେ ଫଟୋ।
ଆଗ ମୁଣ୍ଡଟା ଉଠି।
ବର୍ଷା ନହେଲେ ମାଛି ଢୋକିଥିବ ଆଉ ଦିଟାଙ୍କ ଆଇଁଷ, ଦିଟାଙ୍କ ଆଇଁଷ ହେଲେ ଯାହା ଗୋଟେ।
ଆକ୍ଚୁଆଲି ଚନ୍ଦ୍ରଟା ଜହ୍ନ ଦେଖାଯାଉନି ତ ଆମେ ଯାଉଛୁ ଜହ୍ନକୁ ଖୋଜିବାକୁ। ଏଇ ବ୍ଲଗ ଯୋଗୁଁ ଲୁଚି ଯାଉଛି ଜହ୍ନଟା। ଇଏ ବାଣ ନେଇକି ଯାଉଛି, welcome କରିକି ଜହ୍ନକୁ ଆଣିବ।
ଜହ୍ନ ଆସିଲା ଆସିଲା ନା?
ଜହ୍ନ ଆସିବନି, ବାଣ ଫୁଟିଲେ ଜହ୍ନ।
କୁଆଡ଼େ ଗଲା ଯେ? ଆକ୍ଚୁଆଲି ଜହ୍ନକୁ ପାଇଲୁନି, ନିରାଶ ହେଇକି ଫେରିକି ଯାଉଛୁ। ଆଉ ଟିକେ ପରେ ବୋଧେ ଆସିବ ଜହ୍ନ।
ଝିଅ, ମୁଣ୍ଡ କାଢେ, ଏ ଝିଅ।
ଧୀରେ। ପୁରା ପୁରା ତଳେ ପଡ଼ିକି ନମସ୍କାର କର। ହେଲାନି, ଆଉ ଥରେ, ଆଉ ଥରେ, ଆଣ୍ଠୁ ମାଡ଼ିକି।
କୋଉଠି ଦେବି? କୋଉଠି ଦେବି?
ଜହ୍ନ ନ ଦେଖିକି କେମିତି ପଳେଇବ?
ଜହ୍ନ ଦେଖିକି ହିଁ ଯିବୁ।
ଆଉ
ଜହ୍ନକୁ ଦେଖିକି ସିନା ଖାଆନ୍ତି।
ଆଉ ଏରା କି ପୂଜା ହୁଏ?
ଆଉ ୱେଟ୍ କରୁଛୁ ଜହ୍ନକୁ। ଆଉ
କଣ କରିବ?
ଆମେ ରାଉଣ୍ଡ ମାରେ କୋଉଠି ଜହ୍ନ ଦେଖାଯାଉନି।
ଆସିବ ସେ ଧୀରେ ଧୀରେ, ସେ ଟିକେ ଅପେକ୍ଷା କରୁଛି। ରୁହ ରୁହ।
ଏଥର 8ଟାରେ ଆସେ। ଶୁଭ ଗୋଟେ ଚଟକଣି।
ଆଜି ମିଶୋରୁ ମୋର ଦୁଇଟା ଫ୍ୟାବ୍ରିକ୍ ଆସିଛି। ଗୋଟେ ଏଇଟା ପର୍ପଲ୍ର ଆଉ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇଟା ନେଟ୍ଟା ଫାର୍ଷ୍ଟ ଆକୁ ଖୋଲୁଛି ମୁଁ। କଇଁଚି ନେ। ଏପଟେ ଆମ ଝିଅ। ଆଉ ଏଇ ଡ୍ରେସ୍ଟା ବି ମୁଁ ମିଶୋରୁ ମଗେଇଥିଲି, ଆଉ ତାର ମୋର ଆଜି ସେମ୍ ସେମ୍ ପିନ୍ଧୁଛୁ। ଠିଆ ହଉନ। ଏ ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଲାଷ୍ଟକୁ ପିକ୍ କେତେଟା ଦେଇଦେବି, ଆପଣମାନେ ଜାଣିପାରିବେ କି ଡିଜାଇନ୍ କେମିତିଆ। I think ବେଶୀ ଫଟୋ ବି ମୁଁ ଉଠେଇନି। ଏବେ ତ ଓଷା ସାରିକି ଆସିଲି, ଆଉ ବାସ୍ ମାନେ ଆଉ କେବେ ପୁରା ପରଫେକ୍ଟଲି ଦେଖେଇଦେବି ମୁଁ ଆପଣମାନଙ୍କୁ।
ଆଜି ବି ଦେଖିଦେବା।
ବାପରେ, ପାଟି କରନା ତୁ। ଯଦି ମୁଁ ସିରିୟସଲି ମାନେ କପଡ଼ା କଥା କହିବି, ବହୁତ ବଢ଼ିଆ ଆସିଛି, କିନ୍ତୁ ମୋତେ ଆଉ ଟିକେ ଫିକା କଲର୍ ଦରକାର ଥିଲା। ମାନେ ଏଇଟା ବେଶୀ ଡାର୍କ ଦେଖାଯାଉଛି, କିନ୍ତୁ ମୋତେ ଟିକେ ଫିକା ଦରକାର ଥିଲା, ମାନେ ଟିକେ ପିଙ୍କ ଟାଇପ୍ର ଟିକେ। ଦେଖିବା ଆଗକୁ କ'ଣ ହେଉଛି। ଏଇଟା ମଗେଇଥିଲି ମୁଁ 15 ନା I think, ହଁ 15 ମିଟର ସାଇଜ୍ ମଗେଇଥିଲି। ଏଇଠୁ ଯା, ତୋତେ କହିଲି ନା, ଏଠୁ ଯା, ଏଠୁ ଯା। ଏଇଟା ଗୋଟେ ମୋତେ ବହୁତ ଭଲ ମାନିବ ନା। ଏଇଟା କ୍ରେପ୍ ଟାଇପ୍ର ଟିକେ ଥିଲା, ମୋତେ ଠିକ୍ଠାକ୍ ଲାଗିଲା, କିନ୍ତୁ ଟିକେ ପତଲା ଥିଲା। ଚଳିବ। କେତେ ମିଟର ଅଛି ବାସ୍ ମାପିଦିଏ। ମୁଁ ମିଟର କେମିତି ମାପି ଆପଣଙ୍କୁ ସବୁ ସେୟାର କରୁଛି। ଏଇଟା ଲାଷ୍ଟ ଆଉ ଏଇଟାରେ ଫାଷ୍ଟ, ମାନେ ନାକ ପର୍ଯ୍ୟନ୍ତ ଆସିବ। ଏଇଟା ବି ମୁଁ ପୁରା ସିଧା ଦେଇଛି। 1 ମିଟର, 4, 5, 5 ମିଟର ହିଁ ଆସିଛି। ତତେ ହେଡ଼ିବ ପିଲି ପୁରା ଟୋଟାଲ୍ 5 ମିଟର ହିଁ ଆସିଛି। ଆପଣମାନେ ଚାହିଁଲେ ଆକୁ ଅର୍ଡ଼ର କରିପାରିବେ। ମୋତେ ଠିକ୍ଠାକ୍ ଲାଗିଲା, ଠିକ୍ ଅଛି ଏଇଟା। ବାସ୍ ଆଉ ଟିକେ I think ମୋଟା ହେଇଥାନ୍ତା ବୋଧେ, ଟିକେ ବେଶୀ ପତଲା ଲାଗୁଛି। ଚଳିବ, ମୁଁ ଆକୁ ରଖିବି, ବଟ୍ ୟା କଥା ମୁଁ କହିପାରିବିନି, କାରଣ ଦେଖିବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ ବଡ଼ ଗାଉନ୍ଟେ ବନେଇବି, ତ ମୋତେ ପର୍ପଲ୍ ଟାଇପ୍ର, ମାନେ ଲାଇଟ୍ ପର୍ପଲ୍ ଦରକାର ଥିଲା। ଦେଖିବା କ'ଣ ହେଉଛି। ବହୁତ ଖୋଜିଲୁ, ଆସିଲା, ହେଲେ ବି ଝାପ୍ସା ଦେଖାଯାଉଛି। କ୍ଲିୟରଟା ଦେଖାଯିଲେ ସିନା ମୁଁ ଖାଇବି। ବି ମୋ ଚାନ୍ଦ ଖାଇନି, କାରଣ ଜହ୍ନ ପାଚୁ ଜହ୍ନଟା କ୍ଲିୟରଲି ଦେଖାଯାଏନି, ତ ସେଥିପାଇଁ ମୁଁ ଖାଇନି। କଦଳୀ ପତ୍ରରେ ଟିକେ ଜହ୍ନ କରିଦେଇକି ସେଇଠି ଉପରେ ଜହ୍ନ ଟିକେ ଦେଖାଯାଉଛନ୍ତି। ମୁଁ ଏଇଠି ଭୋଗ ଦେଇଦେଉଛି ତାଙ୍କୁ। ସରି, ବାଁ ହାତରେ ରଖନ୍ତିନି। ପାଣି ଟିକେ ଛଡ଼େଇବା।
ଏଇଟା ସପୁରୀ ନା?
ନାଇଁ, ଏଇଟା ଆଉ ଗୋଟେ ଫଳଟେ।
Dragon fruits.
ଏ ପିଙ୍କଟାରେ ଧଳାଟା ସିନା ଆଣିଥାନ୍ତ।
ଧଳା ନଥିଲା।
ଆମକୁ ଏଇଟା ଭଲ ଲାଗେନି, ଆମ ଝିଅକୁ ଭଲ ଲାଗିଲା ବୋଲି ସିଏ ଆଣିଛି ବାବାଙ୍କ ସହ ଯାଇକି ଫଳ। ତାକୁ କେମିତି କେଜାଣି ଏଇଟା ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ତ ଏଇଟା ବିଲକୁଲ ବି ଭଲ ଲାଗେନି। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ହର ହର ମହାଦେବ।